ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଅଞ୍ଚଳରୁ ଆସିଛି ଏକ ଚାଞ୍ଚଲ୍ୟକର ଘଟଣା। ଦୀର୍ଘ 10 ବର୍ଷର ପ୍ରେମ ସମ୍ପର୍କ ଶେଷରେ ରକ୍ତାକ୍ତ ହିଂସାରେ ପରିଣତ ହୋଇଛି। ଏହି ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ମହିଳା ଓ ତାଙ୍କ ନାବାଳିକ ଝିଅ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ପୋଲିସ ଓ ସ୍ଥାନୀୟ ସୂତ୍ରରୁ ମିଳିଥିବା ପ୍ରାଥମିକ ସୂଚନା ଅନୁଯାୟୀ, ସସ୍ମିତା ମେହେର ଓ ମୁନା ବେହେରାଙ୍କ ମଧ୍ୟରେ ଏକ କୁକୁଡ଼ା ଫାର୍ମରେ କାମ କରିବା ସମୟରେ ପରିଚୟ ହୋଇଥିଲା। ପରେ ଏହି ପରିଚୟ ପ୍ରେମ ସମ୍ପର୍କରେ ପରିଣତ ହୋଇଥିଲା। କିନ୍ତୁ ସମ୍ପ୍ରତି ଉଭୟଙ୍କ ମଧ୍ୟରେ ବିବାଦ ବଢ଼ିବା ପରେ ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ତେବେ ଅଭିଯୋଗ ରହିଛି ଯେ ପୂର୍ବରୁ ଅପହରଣ ଉଦ୍ୟମ ଏବଂ ବ୍ୟକ୍ତିଗତ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରାଯାଇଥିଲା। ଏହାପରେ ମୁନା ବେହେରା ଛୁରୀ ଧରି ସସ୍ମିତାଙ୍କ ଘରକୁ ଆସି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ସସ୍ମିତା ଓ ତାଙ୍କ ନାବାଳିକା ଝିଅ ଗୁରୁତର ଆହତ ହୋଇଥିଲେ। ପରେ ଘଟଣାଟି ପାଲଟା ଆକ୍ରମଣର ରୂପ ନେଇଥିଲା, ଯେଉଁଥିରେ ମୁନା ବେହେରା ମଧ୍ୟ ଗୁରୁତର ଆହତ ହୋଇ ପ୍ରାଣ ହରାଇଥିବା ସୂଚନା ମିଳିଛି। ଆହତ ମହିଳା ଓ ତାଙ୍କ ଝିଅଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାଲଟା ଆକ୍ରମଣ କେଉଁ ପରିସ୍ଥିତିରେ ଘଟିଲା ଏବଂ ସମଗ୍ର ଘଟଣାର ପ୍ରକୃତ କାରଣ କ'ଣ, ସେ ନେଇ ତଦନ୍ତ ଜାରି ରହିଛି। ଏହି ମାମଲାରେ ପୋଲିସ ତଦନ୍ତ ଶେଷ ହେବା ପରେ ଅଧିକ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ।
କାଣା ହେଇଥିଲା ଘଟଣା? ତମ ନାଁ ଟିକେ କହ ତ।
ମୋର୍ ନାଁ ଗୌତମ ସିଂ। ଇଏ ଏଇଟା ମୁନା ବେହେରା, ସେ ବ୍ୟକ୍ତି ଯେ ସେ ଝିଅକେ ସେ ମାର୍ ଯେନ୍ ଲେଡ଼ିସ୍ ସାଙ୍ଗେ ତାର ଏଫଆଇଆର୍ ଥିଲା, ତାର୍ ଟୁକେଲ୍କେ କିଡ଼ନାପ୍ କରୁଥିଲା। ଇଥର ଆସିକରି ଏଇ ଟାଇମ୍ ତେ ଆସିକରି ସେ ଫେନ୍ ଚକୁ ଚୁକା ମାରି ଦେଇଛେ।
କେନ୍ତା ହେଇଛନ୍ କାଣା ସେ ଲେଡ଼ିସ୍?
ସେ ଲେଡ଼ିସ୍ର ପେଟେ, ଛାତି ଆରୁ ହାତେ ସେ କାଟି ଦେଇଛେ, ବୁସି ଦେଇଛେ। ତ ଯେନ୍ଟା ପୁଟାପୁଟି ବି ବାହାରି ଯାଇଛେ ଟିକେ ଅଧେ।
ଭାଇ, କାଇଥିଲେ କି ଅପହରଣ ହଉଥିଲା, ତାରପରେ ଛୁରା ମାଡ଼ କଲା କଥା?
ଏମାନଙ୍କର ଘଟଣା ସେ କୁକୁଡ଼ା ଫାର୍ମନୁ ଏକା ଆରମ୍ଭ ହେଇଥିଲା। ସେନୁ ସେ ମୁନା ବେହେରା ସେ ଲେଡ଼ିସ୍କେ ତାର୍ ମାନେ ଜୋର ଜବରଦସ୍ତି ବିହା ହେବାର୍ ଲାଗି ପ୍ରୟାସ କରୁଥିଲା। ତ ଲେଡ଼ିସ୍କେ ସେ ତାର୍ ପହେଲାନୁ ବି ତାର୍ ମାନେ ଜୋର ଜବରଦସ୍ତି ରିଲେସନ୍ ଥି ରହ ବୋଲି ପିଟା ମରା ବି କରିଥିଲା। ତ ଲେଡ଼ିସ୍ ବାରମ୍ବାର ମନା କରବାରୁ ତାରୁ ଜୋର ଜବରଦସ୍ତି ଜହ କଲା ବେଲେ ତାର୍ ମା ଘରକେ ପଲେଇଥିଲେ ଇଏ ଲେଡ଼ିସ୍ଟା।
ତାରପରେ ମୁନା ବେହେରା ଫେର ତାର ଝିକେ କାଁ ହେଲା?
ତାପରେ ଦୁଇ ତିନି ଥର ଆସିକରି ସେ ତ ଚକୁ ତାବଲି ଦେଖେଇଥିଲା ନ, ଇଥର ଆସିକରି ଇଏ ଚକୁ ଚୁକା ମାରି ଦେଇଛେ ସେ ଲେଡ଼ିସ୍କେ।
କେନେ ଘଟଣା ଘଟଲା ଭାଇ?
ବେଲପଡ଼ା, ଆମର୍ ସାଇନଗର ପଡ଼ାରେ। ଲେଡ଼ିସ୍ର ନାଁ ସସ୍ମିତା ମେହେର।
ଏବେ ମୁନା ବେହେରା କେ ବି ଛୁରା ମାଡ଼ ହେଇছে କିଏ?
ବେଲେ ସେଲ୍ଫ ଡିଫେନ୍ସ ଥି କାଣା ମାଡ଼ ତାର୍ ମାନେ ତାକେ ବି ମାଡ଼ ମୁଡ଼ା ପଡ଼ିଛେ, ମୁଡ଼େ ହାତେ ତା କାଣା ବାଇଛେ ବୋଲି ଦେଖବାର୍ ମିଲୁଛେ।
ସମ୍ପର୍କ ଥିଲା?
ସମ୍ପର୍କ ତ 10-15 ବର୍ଷ ହେଇଗଲାନ, ଲେକିନ୍ ଇ 2 ବରଷ ହେଲା ଇମାନଙ୍କର ଭିତରେ ଗଣ୍ଡଗୋଳ ଚାଲିଥାନ। କାଏଁ କି ସେ ମୁନା ବେହେରା ତାଙ୍କର କୁକୁଡ଼ା ଫାର୍ମର ସାମାନ ପତ୍ରକେ ବି ସବୁ 2-3 ଲାଖର CCTV camera ଆରୁ 200ଟା ପଙ୍ଖା, CCTV camera ତାର ଘରେ ବି ଇହା ଯାଇକରି ଦେଖିବେ ବେଲେ 20-25ଟା କ୍ୟାମେରା ଲଗେଇଛେ ସେ କୁକୁଡ଼ା ଫାର୍ମନୁ ନେଇକରି। ତ ଯେତେବେଲେ ମାନେ ଯେନ୍ ବିକି ଭାଞ୍ଜି ଦେଇଛୁ ସେଟା ପଇସା ପତ୍ର ମାଗଲେ, ତ ତାଙ୍କରଟା ମାଡ଼ ଝଗଡ଼ା ଆରମ୍ଭ ହେଲା ଏଇଟା।
ପୂର୍ବରୁ ମୁନା ବେହେରା ସୋସିଆଲ ମିଡିଆରେ ମଧ୍ୟ କିଛି ଭିଡିଓ ପୋଷ୍ଟ
ହୁଁ, ହଁ, ସେ ତ ବଦନାମ କରବାର୍ ଲାଗି ପୋଷ୍ଟ ପତ୍ର ବି ଛାଡ଼ୁଥିଲା ସବୁ।
ପୂର୍ବରୁ ବେଲପଡ଼ା ଥାନାରେ ମାମଲା ହେଇଥିଲା?
ମାମଲା ହେଇଥିଲା।
ପୋଲିସ ଆକ୍ସନ ନେଇଥିଲା?
ପୋଲିସ ଟିକେ ଆକ୍ସନ୍ ନେବାର୍କେ ଟିକେ ବିଳମ୍ବ କରୁଥିଲା।
ଜଣକେ ଛାଡ଼ି ଦେଇଥିଲା ଏବଂ ଏ ମୁନା ବେହେରା ଫେରାର ଥିଲା?
ଫେରାର ଥିଲା। ଆର୍ ଜଣେ ରାଜୀବ ଭୋଇ ସେ ବି ସେ ଫେରାର ଅଛେ, ଆର୍ ଜଣେ ଧରା ପଡ଼ିକରି ଜେଲରେ ଅଛେ।
ମୁନା ବେହେରାର ଅବସ୍ଥା କେନ୍ତା ଅଛି ଏବେ?
ତାର ଅବସ୍ଥା ତ ଟିକେ ସାଂଘାତିକ ଅଛେ। ସେଟାକେ ବି ଯେହେତୁ ଠେଲା ପେଲା କରି କରି ମୁଡ଼େ କାନେ ବାଇଛେ ବୋଲି ଖବର ମିଲୁଛେ।
ଆଜି ଛୁରା ମାଡ଼ଟା ହେଲା ଆଜି 11 ବଜେ?
ଆଜି 11 ବଜେ ଛୁରା ମାଡ଼ଟା।
ସେ ମହିଳାର କେନ୍ତା କାଣା ଅବସ୍ଥା ଅଛି?
ମହିଳାର ଅବସ୍ଥା ବି ଟିକେ ସାଂଘାତିକ ଅଛେ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।